ବାରିପଦାରେ ମଧ୍ୟ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଭକ୍ତ ବ୍ୟାକୁଳ। ହଜାର ହଜାର ଶ୍ରଦ୍ଧାଳୁ ନାମ ସଂକୀର୍ତ୍ତନ କରି ପ୍ରଭୁଙ୍କ ଗୁଣଗାନ କରୁଛନ୍ତି। ଭକ୍ତିମୟ ପରିବେଶରେ ସମସ୍ତେ ଈଶ୍ୱରଙ୍କ ସହ ଏକାକାର ହୋଇଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ମାଣିକଲାଲ ପାଣି। ମାଣିକଲାଲ, ଆମେ ତୁଳସୀ କ୍ଷେତ୍ର ଶ୍ରୀ ବଳଦେବଜୀଉଙ୍କ ରଥଟଣାରୁ ବର୍ତ୍ତମାନ ସିଧା ଦୃଶ୍ୟ ଦେଖୁଥିଲୁ। ପ୍ରବଳ ବର୍ଷା ସତ୍ତ୍ୱେ ଶ୍ରଦ୍ଧାଳୁଙ୍କ ଭିତରେ ବେଶ ଉତ୍ସାହ ରହିଛି। ବାରିପଦାରେ କେମିତି ଦୃଶ୍ୟ ଆପଣ ଦେଖୁଛନ୍ତି?
ଦେଖନ୍ତୁ ପୂଜା, ବାରିପଦା ଯୋଉ ଆଜି ବାରିପଦାର 444ତମ ରଥଯାତ୍ରା। ଆପଣ ଭାବନ୍ତୁ, 444 ବର୍ଷ ଧରିକି ଏ ବାରିପଦା ରଥଯାତ୍ରା। ଆମେ ସମସ୍ତେ ବାରିପଦାର ବଡଦାଣ୍ଡରେ ଅଛୁ। ଦେଖନ୍ତୁ, ବଡଦାଣ୍ଡରେ ମୁଁ ଦେଖିପାରୁଛି ହଜାର ହଜାର ଭକ୍ତଙ୍କ ଭିଡ, ପୁରା ଶଙ୍ଖ ହୁଳହୁଳି କୀର୍ତ୍ତନ ଚାଲିଛି, ଜୋରଦାର ଚାଲିଛି। ବିଭିନ୍ନ ଆଡୁ ଦଳ ଆସିଛନ୍ତି, ଶଙ୍ଖରେ ଫାଟି ପଡୁଛି ବାରିପଦା ବଡଦାଣ୍ଡ, ଆଉ ହଜାର ହଜାର ଭକ୍ତ। ଦେଖନ୍ତୁ, ଠାକୁର ଆଜି ବାହାରକୁ, ମନ୍ଦିରରୁ ବାହାରକୁ ଆସିଛନ୍ତି ଭକ୍ତକୁ ଦର୍ଶନ ଦେବା ପାଇଁ, ଆଉ ଭକ୍ତ ମଧ୍ୟ ହଜାର ହଜାର ସଂଖ୍ୟାରେ ଭିଡ ହେଇଛନ୍ତି। ଠାକୁରଙ୍କୁ ଖୁସିରେ ଟାଣି ନେବେ ବାରିପଦା ମାଉସୀ ମା ମନ୍ଦିରକୁ। ପ୍ରଥମେ ଯୋଉ ଆମ ନୀତି ପରମ୍ପରା ରହିଛି, ବାରିପଦା ରଥଯାତ୍ରାର ଯୋଉ ପରମ୍ପରା ରହିଛି, ପ୍ରଥମେ ପ୍ରଭୁ ବଳଭଦ୍ରଙ୍କ ରଥ ଏବେ ମାଉସୀ ମା ମନ୍ଦିର ପହଞ୍ଚି ସାରିଲାଣି। ଆଉ ଯୋଉ ସବୁଠୁ ବଡ ଯୋଉ କୁହାଯାଏ କି ବାରିପଦା ରଥ ସ୍ୱତନ୍ତ୍ରତା ଅଛି, ମହିଳାମାନେ ରଥ, ମା ସୁଭଦ୍ରାଙ୍କ ରଥ ଟାଣନ୍ତି। ଏବେ ବର୍ତ୍ତମାନ ଜଷ୍ଟ ମାନେ ସଙ୍ଗେ ସଙ୍ଗେ ଏବେ ମହିଳା ମାନେ ମା ସୁଭଦ୍ରାଙ୍କ ରଥ ଟଣା ଆରମ୍ଭ କରିଛନ୍ତି। ହଜାର ହଜାର ପରିମାଣ, ହଜାର ହଜାର ସଂଖ୍ୟାରେ ମହିଳାମାନେ ଯୋଗ ଦେଇଛନ୍ତି। ମା ସୁଭଦ୍ରାଙ୍କ ରଥ ଆସ୍ତେ ଆସ୍ତେ ବାରିପଦା ବଡଦାଣ୍ଡରେ ଗଡିବାକୁ ଆରମ୍ଭ କଲାଣି। ଆଉ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତ କରାଯାଇଛି। ପାଗ ମଧ୍ୟ ବହୁତ ସୁନ୍ଦର ହେଇଛି। ବାରିପଦାରେ ହାଲକା ବର୍ଷା ହଉଛି, ମେଘୁଆ ଆକାଶ ମେଘାଚ୍ଛନ୍ନ ରହିଛି, ସତେ ଯେମିତି ଇନ୍ଦ୍ର ଦେବତା ଖୁସି ହେଇକି ଅଛନ୍ତି, ହାଲକା କରୁଛନ୍ତି। ଆଉ ଲୋକେ ମଧ୍ୟ ଉତ୍ସାହିତ ଅଛନ୍ତି। ତା ଭିତରେ ଭକ୍ତମାନେ ଉତ୍ସାହିତ ହେଇକି ଅଛନ୍ତି କେମିତି ରଥକୁ ଟାଣି ଟାଣି ନେବେ। ପୁରା ରଥ ଏବେ ଗଡିବାକୁ ଆରମ୍ଭ କଲାଣି। ଶଙ୍ଖ ହୁଳହୁଳିରେ ପୁଣି ବଡଦାଣ୍ଡ ପୁରା ଫାଟି ପଡୁଛି। ହଜାର ହଜାର ଭକ୍ତ ଜନସମାଗମ ହେଇଛି ବାରିପଦା ବଡଦାଣ୍ଡରେ। ଯୋଉ ପରମ୍ପରା ଅଛି, ଆଜି ମା ମହିଳା ଏବେ ସୁଭଦ୍ରାଙ୍କ ରଥ ଟଣା ହବ। ମା ସୁଭଦ୍ରାଙ୍କ ରଥ ଟଣା ବାରିପଦାର ଯୋଉ ଅଧା ପର୍ଯ୍ୟନ୍ତ ହବ, ମାନେ ଟାଉନ ଥାନା ପାଖରେ ମା ସୁଭଦ୍ରାଙ୍କ ରଥ ରହିବ। ବଳଭଦ୍ରଙ୍କ ରଥ ଟଣା ସରିସାରିଛି, ମା ସୁଭଦ୍ରାଙ୍କ ରଥ ଅଧା ବାଟ ପର୍ଯ୍ୟନ୍ତ ଯିବେ। ପୁଣି ଆସନ୍ତାକାଲି ପୁଣି ମାଙ୍କର ରଥ ଟଣା ହବ, ତାପରେ ଯାଇକି ଜଗନ୍ନାଥଙ୍କର ରଥ ଟଣା ହବ। ବର୍ତ୍ତମାନ ରଥ ଖଳାରେ ମା ସୁଭଦ୍ରାଙ୍କ ରଥ ବାହାରି ସାରିଛି, ରଥ ଖଳାରେ ଜଗନ୍ନାଥଙ୍କର ରଥ ରହିଛି। ହଜାର ହଜାର ଭକ୍ତ ସମାଗମ ହେଇଛି, ରଥ ଟଣା ଚାଲିଛି, ଆଉ ଲୋକମାନେ ଭିଡ ହେଇଛନ୍ତି। ଆପଣମାନେ ଦେଖିପାରୁଥିବେ ଭିଜୁଆଲରେ, ଯୋଉ ଆମର ଅଗଣିତ ଦର୍ଶକ ଯୋଉମାନେ ଅଛନ୍ତି ଦେଖିପାରୁଥିବେ କିଭଳି ଲୋକଙ୍କର ସମାଗମ ହେଇଛି। ପାଗ ମଧ୍ୟ ବହୁତ ସୁନ୍ଦର ହେଇଛି, ବର୍ଷା ପଡୁଛି, ଟିକେ ଟିକେ ବର୍ଷା ପଡୁଛି, ଲୋକ ପାଗର ମଜା ନଉଛନ୍ତି। କୋଉଠି କିଏ କିଏ ମହିଳାମାନେ ଶଙ୍ଖ ଫୁଙ୍କୁଛନ୍ତି ତ କିଏ ମାଙ୍କ ଆରାଧନା କରୁଛନ୍ତି। ସମସ୍ତେ ମାଙ୍କର କେମିତି ଦର୍ଶନ ପାଇବେ, ସେ ନେଇକି ଟିକେ ସାନ୍ନିଧ୍ୟ ପାଇବେ ମାଙ୍କର, ସେ ନେଇକି ସମସ୍ତେ ମାଙ୍କ ଆଡକୁ ହାତ ଟେକିକି ପ୍ରଣାମ ଜଣାଉଛନ୍ତି। ଯୋଉ ଦିବ୍ୟ ଶ୍ରୀକ୍ଷେତ୍ର ବାରିପଦା, ଯୋଉ ଦିବ୍ୟ ଶ୍ରୀକ୍ଷେତ୍ର, ଏହାର ମହାନ ପରମ୍ପରା ହେଲା କେବଳ ମହିଳାମାନେ ମାଙ୍କର ରଥକୁ ଟାଣୁଛନ୍ତି। ମହିଳାମାନଙ୍କ ସୁରକ୍ଷା ପାଇଁ ମଧ୍ୟ ବ୍ୟାପକ ପ୍ରସ୍ତୁତ କରାଯାଇଛି। କାହିଁ କେଉଁ ଦୂରରୁ ଆମେ ବିଭିନ୍ନ ପ୍ରକାର ଭକ୍ତଙ୍କୁ ଆଜି ଦେଖିବାକୁ ମିଳିଥିଲା। ବଙ୍ଗୀୟ ପର୍ଯ୍ୟଟକ ମାନେ, ବଙ୍ଗୀୟ ଭକ୍ତମାନେ ଅଛନ୍ତି, ଆଖପାଖର ଯୋଉ ପଡୋଶୀ ଅଛି ଝାଡଖଣ୍ଡ ରାଜ୍ୟ ଅଛି।
ନିହାତି, ଯାହା ଆପଣ କହୁଛନ୍ତି କେବଳ ବାରିପଦା କିମ୍ବା ମୟୂରଭଞ୍ଜ ବାସୀ ନୁହନ୍ତି, ଯାହା ଆପଣ କହୁଛନ୍ତି ବଙ୍ଗୀୟ ପର୍ଯ୍ୟଟକ, ବଙ୍ଗୀୟ ଶ୍ରଦ୍ଧାଳୁଙ୍କର ମଧ୍ୟ ଭିଡ଼ ଜମିଛି ଆଜିର ଏହି ରଥଯାତ୍ରାରେ। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଆମ ପ୍ରତିନିଧି ମାଣିକଲାଲ ପାଣି ଯାହା ଆମକୁ ସୂଚନା ଦେଉଥିଲେ, ବର୍ତ୍ତମାନ ଦେବୀ ସୁଭଦ୍ରାଙ୍କର ରଥକୁ ମହିଳାମାନେ ଟାଣି ନେଉଛନ୍ତି।